ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ପୁଣି ବିବାଦରେ ପଞ୍ଜାବ ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ଏକ ଫଟୋକୁ ନେଇ ବିବାଦ ଘେରକୁ ଆସିଛନ୍ତି ସିଦ୍ଧୁ। ଏପରିକି ମନ୍ତ୍ରୀ ପଦରୁ ତାଙ୍କ ଇସ୍ତଫା ପାଇଁ ଦାବି କରିଛନ୍ତି ବିରୋଧୀ। ସେପଟେ ଆରବର ବରିଷ୍ଠ ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ପରେ ଏବେ ନିଜ ଛବି ସୁଧାରିବା ପାଇଁ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଉଦ୍ୟମ। ନିଜ ଛବି ସୁଧାରିବା ପାଇଁ କ୍ରାଉନ୍ ପ୍ରିନ୍ସ ସଲମାନ ଏବେ ବିଦେଶ ଗସ୍ତ କରୁଛନ୍ତି। ଆଉ ଶେଷରେ ଦେଖିବା ଏଥର ପ୍ରେକ୍ଷାଳୟକୁ ଆସିଥିବା ନୂଆ ଚଳଚ୍ଚିତ୍ର 2.0 ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ପୁଣି ବିବାଦରେ ପଞ୍ଜାବ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ। ପାକିସ୍ତାନ ଗସ୍ତ ବିବାଦ ଥମିନଥିବା ବେଳେ ନୂଆ ବିବାଦରେ ଛନ୍ଦି ହୋଇଛନ୍ତି ସିଦ୍ଧୁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଫଟୋକୁ ନେଇ ନୂଆ ବିବାଦ ଘେରକୁ ଆସିଛନ୍ତି ସିଦ୍ଧୁ। ଏପରିକି ମନ୍ତ୍ରୀ ପଦରୁ ସିଦ୍ଧୁଙ୍କୁ ଇସ୍ତଫା ଦେବା ପାଇଁ ବିରୋଧୀ ଦାବି କରିଛନ୍ତି। ସେପଟେ ସିଦ୍ଧୁଙ୍କ ବିବାଦରୁ ନିଜକୁ ଦୂରେଇ ରଖିବା ସହିତ ସ୍ପଷ୍ଟୀକରଣ ଦେଇଛି କଂଗ୍ରେସ।
ବିବାଦ ପିଛା ଛାଡୁନି ପଞ୍ଜାବ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କର। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି କ୍ରିକେଟରୁ ନେତା ହୋଇଥିବା ନବଜୋତ ସିଂ ସିଦ୍ଧୁ। ଏବେ ବିବାଦ ଆତଙ୍କବାଦୀଙ୍କ ସହ ସିଦ୍ଧୁଙ୍କ ଫଟୋକୁ ନେଇ। କର୍ତ୍ତାରପୁର ସାହିବ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପାକିସ୍ତାନ ଯାଇଥିବା ସିଦ୍ଧୁ ଖଲିସ୍ତାନ ଆତଙ୍କବାଦୀ ଗୋପାଳ ସିଂ ଚାୱଲାଙ୍କ ସହ ନଜର ଆସିଥିଲେ। ଗୋପାଳ ସିଂ ଚାୱଲା ବହୁଦିନ ଧରି ସ୍ୱତନ୍ତ୍ର ଖଲିସ୍ତାନ ପାଇଁ ଦାବି କରିଆସୁଛନ୍ତି। ବୁଧବାର କର୍ତ୍ତାରପୁର ସାହିବ କରିଡରର ଶିଳାନ୍ୟାସ ବେଳେ ସିଦ୍ଧୁ ଓ ଗୋପାଳ ସିଂ ଚାୱଲାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଫଳରେ ସିଦ୍ଧୁଙ୍କୁ ନେଇ କଂଗ୍ରେସକୁ ଘେରିଛନ୍ତି ବିରୋଧୀ। ଶିରୋମଣି ଅକାଳୀ ଦଳ ନେତା ମନଜିନ୍ଦର ସିଂ ସିର୍ସା ସିଦ୍ଧୁ ଓ ଖଲିସ୍ତାନ ଆତଙ୍କବାଦୀ ଫଟୋ ସେୟାର କରି ସିଦ୍ଧୁଙ୍କ ପାକିସ୍ତାନ ଗସ୍ତକୁ ସମାଲୋଚନା କରିଛନ୍ତି। ଏମିତିକି ସିଦ୍ଧୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଦାବି କରିଛି ଶିରୋମଣି ଅକାଳୀ ଦଳ। ଏହାସହ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସିଦ୍ଧୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
वायलेंस को इंस्टिगेट करने के लिए नवजोत सिंह सिद्धू ब्रांड को इस्तेमाल कर रहा है पाकिस्तान। क्या इसके पीछे वो पैसे लेकर इस्तेमाल हो रहे हैं, जानबूझकर इस्तेमाल हो रहे हैं, इमरान खान के कहने पर इस्तेमाल हो रहे हैं, पाकिस्तान आर्मी के इशारे पर इस्तेमाल हो रहे हैं? क्योंकि गोपाल सिंह चावला को भी पाकिस्तान की आर्मी जो है वही इस्तेमाल कर रही है। सो हम आज मांग करते हैं कांग्रेस हाईकमांड राहुल गांधी इसके ऊपर अपना स्पष्टीकरण दें, स्टैंड क्लियर करें, क्या वो देश के साथ हैं या पाकिस्तान वाले सिद्धू के साथ हैं।
ਕਹਿੰਦੇ ਕੁਛ ਹੈ, ਕਰਦੇ ਕੁਛ ਹੈ, ਕੋਈ ਪ੍ਰੋਟੋਕਾਲ ਦਾ ਨਹੀਂ ਕੋਈ। ਸਭ ਤੋਂ ਪਹਿਲੇ ਉਹਨਾਂ ਨੂੰ ਇੱਕ ਧਿਆਨ ਰੱਖਣਾ ਚਾਹੀਦਾ ਹੈ ਕਿ ਪਾਕਿਸਤਾਨ ਹੈ ਜਿਹੜਾ ਰੋਜ਼ ਨਸ਼ੇ ਆਪਣੇ ਪੰਜਾਬ ਭੇਜ ਰਿਹਾ, ਰੋਜ਼ ਆਪਣੀ ਜਵਾਨੀ ਨੂੰ ਮਾਰਨ ਵਾਲਾ ਉਹ ਜਨਰਲ ਹੈ ਜਿਹਨਾਂ ਹੱਥ ਮਿਲਾਉਂਦੇ ਆ। ਅੱਜ ਜਿਹੜੇ ਉਹਨਾਂ ਦੇ ਹਲਕੇ ਟੈਰਰਿਸਟ ਅਟੈਕ ਹੋਇਆ ਸੀ, ਉਹਦੇ ਲਿੰਕ ਗੋਪਾਲ ਚਾਵਲੇ ਨਾਲ ਸੀ ਉਹਨਾਂ ਦੇ ਆਪਣੇ ਹਲਕੇ 'ਚ। ਸੇ ਜੇ ਉਹਨਾਂ ਨਾਲ ਹੱਥ ਮਿਲਾਉਣਗੇ ਜਾਂ ਕੁਛ ਕਰਨਗੇ, ਫਿਰ ਸਿੱਧੂ ਸਾਹਿਬ ਆਨਸਰ ਕਰਨਗੇ ਕਿ ਉਹਨਾਂ ਨੂੰ ਕੀ ਪ੍ਰਾਇੋਰਟੀ ਕੀ ਹੈ, ਆਪਣਾ ਦੇਸ਼ ਪ੍ਰਾਇੋਰਟੀ ਹੈ ਜਾਂ ਕੋਈ ਹੋਰ ਪ੍ਰਾਇੋਰਟੀ ਹੈ।
ସିଦ୍ଧୁଙ୍କ ବିବାଦରୁ ନିଜକୁ ଦୂରେଇ ରଖିଛି କଂଗ୍ରେସ। କର୍ତ୍ତାରପୁର ସାହିବ କରିଡରର ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ରାଜନୀତି ନ କରିବା ପାଇଁ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହାସହ ସିଦ୍ଧୁଙ୍କୁ ପାକିସ୍ତାନ ଯିବା ପାଇଁ କିଏ ଭିସା ଦେଉଛି ବୋଲି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା। ସେପଟେ ସିଦ୍ଧୁଙ୍କ ଗସ୍ତକୁ ନେଇ ବିଜେପି କଡ଼ା ସମାଲୋଚନା କରିଛି। ତାଙ୍କ ଗସ୍ତକୁ ନେଇ ପ୍ରଶ୍ନ କରିବା ସହ ପାକିସ୍ତାନକୁ ସହଜରେ ବିଶ୍ୱାସକୁ ନ ନେବା ପାଇଁ କହିଛନ୍ତି ବିଜେପି ନେତା ମୁକ୍ତାର ଆବାସ ନକଭି।
देखिए, हमें जोश में होश नहीं खोना चाहिए। पाकिस्तान की धरती पर जो कारस्तानियाँ और करतूतें हो रही हैं वो किसी से छिपी नहीं हैं। आतंकवाद किसी भी रूप में हो, कहीं से भी हो रहा हो, वो न केवल अमन के लिए ख़तरा है, अमन को चुनौती है, बल्कि इंसानियत को भी चुनौती है। और पाकिस्तान आतंकवादियों और आतंकवाद को संरक्षण देने का एक बहुत ही सुरक्षित ठिकाना आतंकवादियों के लिए बना हुआ है। इसलिए जो है वो मैं तो इतना ही कहूँगा कि कोई हाथ भी ना मिलाएगा जो गले मिलोगे तपाक से, ये नए मिजाज का मुल्क है, ज़रा फासले से मिला करो। तो इसलिए जो है वो जो जोश की बुराई, जोश में बुराई नहीं है, लेकिन होश खोना नहीं चाहिए।
नवजोत सिंह सिद्धू दूसरी दफा गए हैं 3-4 महीने में। अगर गवर्नमेंट को कोई खदशा था तो वीजा उनको किसने दिया वहां जाने का पाकिस्तान जी? एक्सटर्नल अफेयर्स मिनिस्ट्री ने दिया। बिना वीजे के नवजोत सिंह सिद्धू क्या पाकिस्तान एंटर कर सकते थे? नहीं कर सकते थे। आप पहले वीजा भी देते हो, और सेकंड दफा देते हो आप 2-3 महीनों में, फिर किंतु परंतु भी निकालते हो कि उसने वहां जाकर क्या कहा।
इतना प्यार था वहां कि हर रोज करीब 10,000 फोटोएं खींचते थे लोग, 10,000 फोटोएं, जैसे यहाँ जैसे वहां। तो उनमें चावला कौन है और चीमा कौन है ये मैं नहीं जानता।
ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ନାନା ବିବାଦର ସମ୍ମୁଖୀନ ହେଉଛନ୍ତି ନବଜୋତ ସିଂ ସିଦ୍ଧୁ। ତେବେ ଖଲିସ୍ତାନ ଆତଙ୍କବାଦୀ ଗୋପାଳ ସିଂ ଚାୱଲାଙ୍କ ସହ ତାଙ୍କ ଫଟୋ ଭାଇରାଲ ହେବା ପରେ ସିଦ୍ଧୁଙ୍କୁ ନେଇ କଂଗ୍ରେସ ବିବାଦକୁ ଆସିଛି। ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ ହେଉଥିବା ଚର୍ଚ୍ଚା ଜୋର ଧରିଛି। Bureau report, OTV.
ହକ୍ ପାଇଁ ଚାଷୀଙ୍କ ଲଢ଼େଇ। ଏମ୍ଏସ୍ପି, ଋଣ ଛାଡ଼ ଓ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିବା ଦାବିରେ ନୂଆଦିଲ୍ଲୀରେ କୃଷକଙ୍କ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ। ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ବ୍ୟାନରରେ 200 ଚାଷୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହଜାର ହଜାର ଚାଷୀ ନୂଆଦିଲ୍ଲୀରେ ପହଞ୍ଚିବା ପରେ 5ଟି ସ୍ଥାନରୁ ରାମଲୀଳା ମଇଦାନ ଯାଏ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। ଶୁକ୍ରବାର ଦିନ ରାମଲୀଳା ମଇଦାନରୁ ସଂସଦ ଭବନ ଯାତ୍ରା କରି ଦୁଇଟି ବିଲ୍ ଉପରେ ଆଲୋଚନା ଲାଗି ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିବେ।
ନୂଆଦିଲ୍ଲୀରେ ଚାଷୀଙ୍କ ବିରାଟ ସମାବେଶ। କୃଷିଜାତ ସାମଗ୍ରୀର ଉଚିତ ଦାମ, ଚାଷୀଙ୍କୁ ପେନ୍ସନ୍ ଓ ଋଣ ଛାଡ଼ ସହିତ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ଦାବିରେ ଜୋରଦାର ଆନ୍ଦୋଳନ ହୋଇଛି। ଦେଶର ବିଭିନ୍ନ ରାଜ୍ୟରୁ 200 କୃଷକ ସଂଗଠନ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ କମିଟି ବ୍ୟାନରରେ ଏ ବିକ୍ଷୋଭ କରୁଛି। ବିଭିନ୍ନ ରାଜ୍ୟରୁ ଆସି ନୂଆଦିଲ୍ଲୀରେ ପହଞ୍ଚିବା ପରେ 5ଟି ସ୍ଥାନରୁ ରାମଲୀଳା ମଇଦାନ ଯାତ୍ରା କରିଛନ୍ତି। କାଲି ସମସ୍ତ ଚାଷୀ ରାମଲୀଳା ମଇଦାନରୁ ସଂସଦ ଭବନ ଯାତ୍ରା କରିବେ। ବିକ୍ଷୋଭ ସମ୍ପର୍କରେ ଚାଷୀଙ୍କ ପ୍ରତିକ୍ରିୟା ଯେ ସାର, କୀଟନାଶକ ଆଉ ଡିଜେଲ ଦର ବଢ଼ୁଥିବାରୁ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି, ଏଣୁ ତାକୁ ଉଚିତ ପ୍ରାପ୍ୟ ଦରକାର।
नहीं, हमारा काम जद्दोजहद कोशिश करना है, स्ट्रगल करना है, मानना ना मानना सरकार का काम है। इन्होंने नहीं माना तो सर इसके बाद और भी उल्लंघन करोगे? और भी जो हमारा चलता है भारतीय किसान यूनियन का, हम करते रहेंगे।
दो मांगे हैं, एक कानून लाभकारी मूल्य के लिए लागत का देवड़ा दाम, दूसरा सारे किसानों का एककालीन सारे ऋण से मुक्ति। अब ये दो मांग के लिए हमें पार्लियामेंट के एक स्पेशल सेशन चाहिए, विशेष सत्र, जो सरकार कर नहीं रही है।
ସରକାର ଯୋଜନା ପରେ ଯୋଜନା କରିଛନ୍ତି। କୃଷି ଋଣ ଛାଡ଼ ଓ ଫସଲ ବୀମା ନେଇ ନେତାଙ୍କ ବଡ଼ ଭାଷଣ ଶୁଣିବାକୁ ମିଳୁଥିଲେ ବି ବାସ୍ତବରେ ଚାଷୀମାନେ ଏହାର ସଫଳତା ପାଇପାରୁନଥିବା ବିକ୍ଷୋଭକାରୀ କହିଛନ୍ତି। ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ସ୍ୱରାଜ ଭାରତ ମୁଖ୍ୟ ଯୋଗେନ୍ଦ୍ର ଯାଦବ କହିଛନ୍ତି, ସରକାର ଏମ୍ଏସ୍ପି ବଢ଼ାଇଥିଲେ ବି କୃଷକମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏଣୁ ଉତ୍ପାଦନ ଖର୍ଚ୍ଚ ତୁଳନାରେ ଏମ୍ଏସ୍ପି ଦେଢ଼ଗୁଣା ବଢ଼ିବା ଆବଶ୍ୟକ ବୋଲି ସେ କହିଛନ୍ତି।
संसद से मांग है कि आप संसद का एक विशेष अधिवेशन करवाइए। पता नहीं किन किन बातों पे संसद मिलती है, आधी रात को जीएसटी के लिए मिल लेते हैं, तो भाई किसान के लिए भी मिल लो। 2 दिन का विशेष अधिवेशन कम से कम करवाइए और किसान के 2 कानून पास कीजिए। 2 कानून है। पहला, किसान को अपनी फसल का दाम गारंटी से मिले, पूरा दाम और कानूनी गारंटी से मिले, और दूसरा, किसान को हर किस्म के ऋण से, कर्ज से एक बार मुक्त किया जाए।
ଚାଷୀ ସମସ୍ୟାର ସମାଧାନ ପାଇଁ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିକ୍ଷୋଭରେ ଦାବି କରାଯାଇଛି। ସ୍ୱତନ୍ତ୍ର ଅଧିବେଶନରେ କୃଷକଙ୍କ ଋଣମୁକ୍ତି ଅଧ୍ୟାଦେଶ 2018 ଓ କୃଷକ ଅଧିକାର ସହିତ ନିଶ୍ଚିନ୍ତ ଏମ୍ଏସ୍ପି ଅଧ୍ୟାଦେଶ 2018 ଉପରେ ଆଲୋଚନା କରିବାକୁ ସଂଘ ଦାବି କରିଛି। ସେପଟେ କୃଷକଙ୍କ ଦୁଇଦିନିଆ ଆନ୍ଦୋଳନ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱେଚ୍ଛାସେବୀମାନେ ଖାଦ୍ୟ ଓ ପାନୀୟ ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। Bureau report, OTV.
Sriharikota space ସେଣ୍ଟରରୁ PSLV C-43 rocket ଉତ୍କ୍ଷେପଣ ହୋଇଛି। ସ୍ଥାନୀୟ ସମୟ 9:58ରେ ଶ୍ରୀହରିକୋଟା ସ୍ଥିତ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ ହୋଇଛି। ଭାରତୀୟ ଉପଗ୍ରହ ହାଇସିସ୍ ସମେତ ଅନ୍ୟ 30ଟି ଉପଗ୍ରହକୁ ନେଇ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। 31ଟି ଉପଗ୍ରହ ମଧ୍ୟରୁ ଆମେରିକାର 23ଟି ଉପଗ୍ରହ ରହିଛି। ଏହା ସହିତ Australia, Canada, Finland, Malaysia, Netherland ଏବଂ ସ୍ପେନ୍ର ଗୋଟିଏ ଲେଖାଏଁ ଉପଗ୍ରହ ରହିଛି।
ଇସ୍ରୋ ଦ୍ୱାରା ବିକଶିତ ହୋଇଥିବା ଭାରତୀୟ ଉପଗ୍ରହ ହାଇସିସି ପୃଥିବୀ ଉପରେ ନିରୀକ୍ଷଣ କରିବ। ଏହା PSLV C-43ର ପ୍ରାଥମିକ ଉପଗ୍ରହ। ଏହି ଉପଗ୍ରହର ବୟସ 5 ବର୍ଷ ଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି।
3, 2, 1, 0.
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଅତ୍ୟାଧୁନିକ ମହାକାଶ ଯାନ PSLV C-43 ଉତ୍କ୍ଷେପଣ କରି ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ କୀର୍ତ୍ତି ସ୍ଥାପନ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା ସଂସ୍ଥାରୁ ସକାଳ 9:58ରେ PSLV C-43 ଉତ୍କ୍ଷେପଣ କରି ନିର୍ଦ୍ଦିଷ୍ଟ ସମୟରେ କକ୍ଷପଥରେ ଅବସ୍ଥାନ କରିଛି। ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା ଲାଗି ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ସହ 8ଟି ଦେଶର 30ଟି ଉପଗ୍ରହ ନେଇ ମହାକାଶରେ ପହଞ୍ଚିଛି। ବିଶେଷ କରି ଆମେରିକାର 23ଟି, Australia, Canada, Colombia, Finland, Malaysia, Netherland ଏବଂ ସ୍ପେନ୍ର ଗୋଟିଏ ଲେଖାଏଁ ଉପଗ୍ରହ ଧରି PSLV ମହାକାଶର କକ୍ଷପଥରେ ଅବସ୍ଥାନ କରିବାରେ ସଫଳ ହୋଇଛି। ବିଦେଶୀ ଉପଗ୍ରହଗୁଡ଼ିକୁ 504 କିଲୋମିଟର କକ୍ଷପଥରେ ଅବସ୍ଥାପନ କରିଛି PSLV। ଇସ୍ରୋର ଏହି ସଫଳତା ପାଇଁ ସମସ୍ତ ବୈଜ୍ଞାନିକଙ୍କୁ କୃତଜ୍ଞତା ଜଣାଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ।
I am sure that the team ISRO can be proud that they are really giving a very good the space asset, excellent space asset to India. Let me thank the entire team ISRO, especially the satellite centers, URSC, SAC, then the IASU at the same time, along with that specifically SCL members for this wonderful satellite.
ଭୂପୃଷ୍ଠରୁ ଅତି ସୂକ୍ଷ୍ମ ଚିତ୍ର ସଂଗ୍ରହ କରିବାରେ ସାହାଯ୍ୟ କରିବ ହାଇସିସ୍ ଉପଗ୍ରହ। ବିଶେଷ କରି କେଉଁ ସ୍ଥାନରେ କେଉଁ ଖଣିଜ ପଦାର୍ଥ ରହିଛି, ତୈଳ ଭଣ୍ଡାର ଓ ସୁନା ଖଣି ରହିଛି, ତାହା ନିରୂପଣ କରିବାରେ ସହଯୋଗ କରିବ ଏହି ଉପଗ୍ରହ। ଭାରତୀୟ ବୈଜ୍ଞାନିକମାନେ ନିଜ ଉଦ୍ୟମରେ ନିର୍ମାଣ କରିଥିବା ଉପଗ୍ରହ ଏବେ ଦେଶର ପ୍ରଗତିରେ ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଉପଗ୍ରହରେ ବ୍ୟବହୃତ ଅପ୍ଟିକାଲ ଡିଟେକ୍ଟର ଚିପ୍ ଦ୍ୱାରା ଭୂପୃଷ୍ଠରୁ 630 କିଲୋମିଟର ଉପରକୁ ସମସ୍ତ କଲର ବ୍ୟାଣ୍ଡର ଚିତ୍ର ସଂଗ୍ରହ କରିପାରିବ। ତା ସହିତ ପରିବେଶ ଉପରେ ମଧ୍ୟ ଏହାର ନଜର ରହିବ। ବାୟୁ ପ୍ରଦୂଷଣ ସମ୍ପର୍କରେ ସୂଚନା ଦେବାରେ ସହାୟକ ମଧ୍ୟ ହେବ।
The hyperspectral imaging satellite is mainly meant for the identifying the object very clearly. That is, when you are looking from the top, whether it is a rose or a paddy field or is a that other crops, or is a, when it is seeing a particular a rod, that is aluminum rod or steel rod, exactly identify the object.
ଇସ୍ରୋର ବିକଶିତ ହାଇସିସ୍ ଉପଗ୍ରହ ବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଆଗାମୀ 5 ବର୍ଷ ଯାଏଁ ସେବା ଯୋଗାଇବ। ବିଶ୍ୱର ଖୁବ୍ କମ୍ ଦେଶ ଏଭଳି ଉପଗ୍ରହ ତିଆରି କରିବାରେ ସକ୍ଷମ ହୋଇଥିବା ବେଳେ ଭାରତ ଏଥିରେ ସଫଳ ହୋଇଛି। ବଡ଼ କଥା ହେଉଛି, ଦେଶର ପରିବେଶ, ଖଣିଜ ସମ୍ପଦ ଉପରେ ନଜର ରଖିବା ଭଳି ସାଟେଲାଇଟ୍ ଥିବା ରାଷ୍ଟ୍ର ମଧ୍ୟରେ ଭାରତ ଅନ୍ୟତମ ହୋଇପାରିଛି। Bureau report, OTV.
ଆରବର ବରିଷ୍ଠ ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ପରେ ଏବେ ନିଜ ଛବି ସୁଧାରିବା ପାଇଁ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଉଦ୍ୟମ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି crown prince Salman. Crown prince ବିଦେଶ ଯାତ୍ରା କରି ନିଜ ବିଗିଡ଼ି ଯାଇଥିବା ଛବିକୁ ସୁଧାରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ପରେ ପ୍ରଥମ ଥର ପାଇଁ ବିଦେଶ ଯାତ୍ରାରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ବିଶେଷଜ୍ଞଙ୍କ କହିବା ହେଲା, ବିଶ୍ୱସ୍ତରରେ ନିଜ ବିଗିଡ଼ି ଯାଇଥିବା ଛବିକୁ ସୁଧାରିବା ପାଇଁ କ୍ରାଉନ୍ ପ୍ରିନ୍ସ ସଲମାନ ବିଦେଶ ଯାତ୍ରା ଆରମ୍ଭ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ପରେ ବିଶ୍ୱରେ କ୍ରାଉନ୍ ପ୍ରିନ୍ସ ସଲମାନଙ୍କ ଛବି ଉପରେ ଆଞ୍ଚ ଆସିଥିଲା। ଏବେ ଏହାକୁ ସୁଧାରିବା ପାଇଁ ବିଦେଶ ଗସ୍ତ ଆରମ୍ଭ କରିଛନ୍ତି କ୍ରାଉନ୍ ପ୍ରିନ୍ସ। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ସଲମାନ ଏବେ ପଶ୍ଚିମ ଏସିଆସ୍ଥିତ ନିଜ ବନ୍ଧୁ ରାଷ୍ଟ୍ରକୁ ଗସ୍ତ କରିଛନ୍ତି। ଏହାପରେ ସେ ନଭେମ୍ବର 30ରେ ଆର୍ଜେଣ୍ଟିନାରେ ଅନୁଷ୍ଠିତ ହେଉଥିବା G20 ଶିଖର ସମ୍ମିଳନୀରେ ଭାଗ ନେବେ। ଏଠାରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ୟୁରୋପ ଦେଶର ନେତାମାନଙ୍କ ସହ ତୁର୍କୀର ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ଆଲୋଚନା କରିବେ। ପୂର୍ବରୁ ଜମାଲ ଖସୋଗିଙ୍କ ହତ୍ୟା ପରେ ରାଷ୍ଟ୍ରପତି ଟ୍ରମ୍ପ ସାଉଦି ଆରବ ଏବଂ ଆମେରିକାର ସମ୍ପର୍କ ଜାରି ରହିବ ବୋଲି କହି
କ୍ରାଉନ୍ ପ୍ରିନ୍ସ ସଲମାନଙ୍କୁ ପରୋକ୍ଷରେ ରକ୍ଷା କରିଛନ୍ତି। କିନ୍ତୁ ଏହି ମାମଲାରେ ତୁର୍କୀର ରାଷ୍ଟ୍ରପତି ସାଉଦି ଆରବ ଉପରେ ଏବେ ବି ଆକ୍ରମଣ ଜାରି ରଖିଛନ୍ତି। ତେବେ ବିଦେଶ ଯାତ୍ରା ଦ୍ୱାରା କ୍ରାଉନ୍ ପ୍ରିନ୍ସ ସଲମାନଙ୍କ ଛବି କେତେ ମାତ୍ରାରେ ସୁଧୁରୁଛି, ତାହା ଆଗାମୀ ସମୟ ହିଁ କହିବ।
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।